ଶାସକ ଦଳର ଅନ୍ଧାରୀ ବିଜୟ ଅଭିଯୋଗ। ପାରାଦୀପ ପୌରାଞ୍ଚଳର 6 ନମ୍ବର ୱାର୍ଡ ଲାଗି ଆଜି ଉପନିର୍ବାଚନ ହେଉଛି। ରବିବାରଠାରୁ ଏଥିପାଇଁ ପ୍ରଚାର ଶେଷ ହୋଇଯାଇଛି। ହେଲେ ସୋମବାର ରାତିରେ ବିଜେଡି ପକ୍ଷରୁ ଭୋଟରଙ୍କୁ ପ୍ରଭାବିତ କରାଯାଇଥିବାର ଅଭିଯୋଗ ଆସିଛି। ପାରାଦୀପର ପ୍ରଭାବଶାଳୀ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ରାତି ଅଧରେ ଭୋଟରଙ୍କୁ ପ୍ରଭାବିତ କଲାବେଳେ ଘେରିଛି ବିଜେପି। 6 ନମ୍ବର ୱାର୍ଡ ବାଲିଝରା ସନ୍ତୋଷୀପଡ଼ାରେ ପହଞ୍ଚିଥିଲେ ସମ୍ବିତ ରାଉତ। ଖବର ପାଇ ଶତାଧିକ ବିଜେପି କର୍ମୀ ସେଠାରେ ତାଙ୍କୁ ଘେରିବା ସହିତ ହୋହଲ୍ଲା କରିଥିଲେ। ଫଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ରବିବାରଠାରୁ ପ୍ରଚାର ଶେଷ ହୋଇଥିଲେ ମଧ୍ୟ ଭୋଟିଂ ପୂର୍ବଦିନ ରାତିରେ ଭୋଟରଙ୍କୁ ଶାସକ ଦଳ ପ୍ରଭାବିତ କରୁଥିବାର ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଏପରିକି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛି ଦଳ। ପାରାଦୀପ ପୌରାଞ୍ଚଳର 6 ନମ୍ବର ୱାର୍ଡର କାଉନସିଲର ମଞ୍ଜୁଲତା ଜେନାଙ୍କର ଗତବର୍ଷ ମେ 30 ତାରିଖରେ ମୃତ୍ୟୁ ପରେ ଏ ୱାର୍ଡ ଖାଲି ପଡ଼ିଥିଲା। ସ୍ଥାନୀୟ ଅଞ୍ଚଳର ପ୍ରାୟ 1880 ଭୋଟର ଉପନିର୍ବାଚନରେ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କେମିତି ଥିଲା ଉତ୍ତେଜନା ଏବଂ ପ୍ରକୃତରେ ଯେଉଁ ବଡ଼ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଯେ ରାତିରେ ଅନ୍ଧାରେ ବିଜୟ କରି ଲୋକଙ୍କୁ ପଇସା ଦେଇ ଭୋଟ କିଣିବା ପାଇଁ ଉଦ୍ୟମ କରୁଥିଲା କି ବିଜେଡି, ଏବଂ ସମ୍ବିତ ରାଉତଙ୍କୁ କେଉଁ ପରିସ୍ଥିତିରେ ଘେରିଥିଲେ ବିଜେପି କର୍ମୀ? ଆଜି ସକାଳୁ ଭୋଟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି କି?
ହଁ ସମ୍ବିତ, ଆଜି ସକାଳୁ ଭୋଟ ଗ୍ରହଣ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ତେଣୁ ଦେଖିବାକୁ ଗଲେ କାଲି ମଧ୍ୟ କିଛି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେପିର ଦଳୀୟ କର୍ମୀ ଏବଂ ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ କାଲି ମଧ୍ୟ ବାଲିଝରର ସନ୍ତୋଷପଡ଼ା ପଡ଼ାରେ ଦେଖିବାକୁ ମିଳିଥିଲେ ଏବଂ ଏ ନେଇ ଅଭିଯୋଗ ମଧ୍ୟ କରିଥିଲେ ବିଜେପିର କିଛି କର୍ମୀ ଏବଂ ତାକୁ ମଧ୍ୟ ବାଟରେ ଭେଟିଲେ, ଯେହେତୁ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି ଏବଂ କହିବାକୁ ଗଲେ ଗୋଟା ଗୋଟେ କହୁଛନ୍ତି ଯେ ଏମାନେ ଭୋଟରକୁ ପ୍ରଭାବିତ କରୁଛନ୍ତି। ସେ ନେଇ ମଧ୍ୟ ତାଙ୍କୁ ବିଜେପି ମଧ୍ୟ ଘେରିଥିଲେ ଏବଂ ସେଠାରେ ହୋହଲ୍ଲା ହେଇଥିଲା ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାକୁ ସେ ଖବର ପାଇବା ମାତ୍ରେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା। ଏବଂ ଦେଖିବାକୁ ଗଲେ ଆଜି ଆଉ କିଛି ସମୟ ପରେ ମଧ୍ୟ ଭୋଟ ଆରମ୍ଭ ହେବ। କିନ୍ତୁ ଆଉ ଗୋଟେ କଥା କହିବାକୁ ଯାଉଛି ଯେ ବିଜେପି ଅଭିଯୋଗ କରୁଛି ଯେ ବିଜେଡି ଏକ ଆଚରଣ ବିଧି ଉଲ୍ଲଂଘନ କରୁଛି ଏବଂ ଭୋଟରକୁ ପ୍ରଭାବିତ କରୁଛି। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ମଧ୍ୟ ପାଲଟା ଅଭିଯୋଗ କରୁଛି, ଯେହେତୁ ସେମାନେ ବିଜେପି ମଧ୍ୟ ସେଇ ବସ୍ତିରେ କଣ କରୁଥିଲା, ଯେହେତୁ ବିଜେଡି ଯାଇଛି ଏବଂ ବିଜେପି ସେଠି କଣ କରୁଥିଲା। କିନ୍ତୁ ଦେଖିବାକୁ ଗଲେ ଉଭୟଙ୍କ ମଧ୍ୟରେ ଗୋଟେ ଶଙ୍କା ପର୍ଯ୍ୟାୟ ପରିସ୍ଥିତି ସୃଷ୍ଟି। ଏବଂ ଆଉ ଗୋଟେ କଥା, କାଲି ରାତିରେ ମଧ୍ୟ ଆମେ
ଓକେ ରଶ୍ମି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଉଭୟ ବିଜେଡି ଏବଂ ବିଜେପି ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସମ୍ବିତ ରାଉତଙ୍କୁ ଘେରିଥିଲେ ରାତି ଅଧରେ ବିଜେପିର କର୍ମୀମାନେ, କାରଣ ଅନ୍ଧାରେ ବିଜୟ କରି ଭୋଟରଙ୍କୁ ପ୍ରଭାବିତ କରିବାର ବଡ଼ ଅଭିଯୋଗ ଆସିଛି ବିଜେଡି ବିରୋଧରେ। 6 ନମ୍ବର ୱାର୍ଡରେ ଆଉ କିଛି ସମୟ ପରେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ପୁଣି ଥରେ କହି ରଖୁଛୁ, ଏଠି 6 ନମ୍ବର ୱାର୍ଡର କାଉନସିଲର ମଞ୍ଜୁଲତା ଜେନା ଗତବର୍ଷ ମେ 30 ତାରିଖରେ ପ୍ରାଣ ହରାଇଥିଲେ ଏବଂ ତାପରେ ଏ ୱାର୍ଡ ଖାଲି ପଡ଼ିଛି। 1880 ଭୋଟର ଅଛନ୍ତି ଏ ୱାର୍ଡରେ ଏବଂ ଆଉ କିଛି ସମୟ ପରେ ଉପନିର୍ବାଚନ ଆରମ୍ଭ ହେବ। ପାରାଦୀପର ଏ 6 ନମ୍ବର ୱାର୍ଡକୁ ଉଭୟ ବିଜେପି ଏବଂ ବିଜେଡି ନିଜର ପ୍ରତିଷ୍ଠାର ପ୍ରଶ୍ନ ଭାବରେ ଗ୍ରହଣ କରିଛନ୍ତି।